ବିଚିତ୍ର ଠାକୁର, ଅଜବ ତାଙ୍କର ନୀତିକାନ୍ତି। ଠିକ୍ ମଣିଷଙ୍କ ପରି ଅତି ଗରମରେ ଯେପରି ମଣିଷ ଶୀତଳ ଜଳରେ ସ୍ନାନ କରନ୍ତି, ଠିକ୍ ସେମିତି ଜ୍ୟେଷ୍ଠ ମାସର ଗରମ ଗୁଳୁଗୁଳିରୁ ଆଶ୍ୱସ୍ତ ହେବାକୁ ସୁବାସିତ ଜଳରେ ସ୍ନାନ କରିବେ ଚାରି ଦିଅଁ। ରଥଯାତ୍ରାର ଆଦ୍ୟପର୍ବ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ସ୍ନାନବେଦୀକୁ ବିଜେ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଏହି ଦିନ ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ବିଜେ କରିଥାନ୍ତି ମହାପ୍ରଭୁ, ଆଉ 108 କଳସୀର ପବିତ୍ର ଜଳରେ ସ୍ନାନ କରିଥାନ୍ତି। ପ୍ରଥମେ ଚକ୍ରରାଜ ସୁଦର୍ଶନ, ତାପରେ ବଡ଼ ଠାକୁର ବଳଭଦ୍ର, ତାଙ୍କ ପଛକୁ ଦେବୀ ସୁଭଦ୍ରା ଓ ଶେଷରେ ଆସି ସ୍ନାନବେଦୀରେ ବିଜେ କରିଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ଶ୍ରୀଜୀଉଙ୍କ ଦିବ୍ୟ ସ୍ନାନ, ହାତୀ ବେଶ ଦର୍ଶନରେ ଭିଜିବ ଭକ୍ତଙ୍କ ମନ। ଖାଲି ବଡ଼ଦାଣ୍ଡ ନୁହେଁ, ସାରା ବିଶ୍ୱରେ ଆଜି ନିନାଦିତ ହେଉଛି ଜୟ ଜଗନ୍ନାଥ ଧ୍ୱନି। ଦିନ 12:20ରୁ 1:45 ଭିତରେ ଜଳବିଜେ, ପୂଜା ଓ ସ୍ନାନ ନୀତି ହେବ। 3:30ରେ ଛେରା ପହଁରା ହୋଇ 4:30 ମଧ୍ୟରେ ସମ୍ପନ୍ନ ହେବ ଶ୍ରୀଜୀଉଙ୍କ ହାତୀ ବେଶ। ଏହାପରେ ସନ୍ଧ୍ୟା 7:30ରୁ ସାହାଣ ମେଲା ଦର୍ଶନ ଆରମ୍ଭ ହୋଇ ରାତି 10:30 ପର୍ଯ୍ୟନ୍ତ ଚାଲିବ। ବର୍ଷକ ପରେ ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖିବାକୁ ଭକ୍ତଙ୍କର ପ୍ରବଳ ଭିଡ଼ ଜମିଛି। ଏନେଇ ଟ୍ରାଫିକ୍ ନିୟନ୍ତ୍ରଣ ଓ ସୁରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭିଡ଼ ନିୟନ୍ତ୍ରଣ ଓ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ 450 ଅଫିସରଙ୍କ ସହ 70 ପ୍ଲାଟୁନ୍ ଫୋର୍ସ ନିୟୋଜିତ କରାଯାଇଛି। ସେହିପରି ଯେକୌଣସି ସ୍ଥିତିର ମୁକାବିଲା ପାଇଁ rooftop guard, anti terrorist squad, striking force ପ୍ରସ୍ତୁତ ରହିବା ସହ ସହରର ତିନିଟି ପ୍ରବେଶ ପଥରେ ମଧ୍ୟ କଡ଼ା ନଜର ରଖାଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।